କୋଉଠି ନା କୋଉଠି ଯେଉଁଭଳି ଭାବରେ ଇଏ ଯେଉଁ ଆଖି ବନ୍ଦ କରିଥିବା ସରକାର, ନିଦରେ ଶୋଇଥିବା ସରକାର ଉଠିବାର ଆବଶ୍ୟକତା ରହିଛି। ଗୋଟେ ଏମିତିଆ ଲେଡି ଆଜ୍ଞା, ଇଏ ସେଇ ଲେଡି, ସେଇ ମମତା ବାନାର୍ଜୀ ଆରଜିକର ହସ୍ପିଟାଲରେ ପ୍ରମାଣ ଲୁଚଉଥିଲେ ଲୋକମାନଙ୍କ ସହିତ ମିଶିକି। ଏଇଭଳିଆ ଅଯୋଗ୍ୟ ଚିଫ୍ ମିନିଷ୍ଟର ପାଇଁ ଅଛନ୍ତି। ଆଉ ଆବଶ୍ୟକତା ରହିଛି ରାଷ୍ଟ୍ରପତି ଶାସନ ସେଠି ଇମ୍ପୋଜ ହେବାର। ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣମାନଙ୍କ ମାଧ୍ୟମରୁ ଆହ୍ୱାନ ଦେବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ବାହାରନ୍ତୁ, ନହେଲେ କାଲିକୁ ଆଜି ୱେଷ୍ଟବେଙ୍ଗଲ ହେଇଛି, କାଲିକୁ ଓଡ଼ିଶା ବି ସେଇ ଚେଞ୍ଜ ହେଇପାରେ। ବାଧ୍ୟ କରା ଯଦି ସେକ୍ୟୁଲାରିଜମ ମାନିକି ଆମେ ଅଛୁ, ତାହେଲେ ସେକ୍ୟୁଲାରିଜମ ମାନିକି ସେ କାହିଁ ରହିପାରିବେନି ଆଜ୍ଞା? କ'ଣ ପାଇଁ ରହିପାରିବେନି? 100% ଖେଳୁଛନ୍ତି। ମୁଁ କହିଲି ନା, ଯୋଗ୍ୟତା ସିଏମ୍ ହବାର ଗୋଟେ ଯୋଗ୍ୟତା ସେ ଲେଡି ପାଖରେ ନାହିଁ ଆଜ୍ଞା। ନା ଦେଖନ୍ତୁ, ନିହାତି ଭାବରେ ଆବଶ୍ୟକତା ରହିଛି, ଆକ୍ସନ୍ ନେବାର ଆବଶ୍ୟକତା ରହିଛି ଆଜ୍ଞା। କୋଉଠି ନା କୋଉଠି ଯେଉଁଭଳି ଭାବରେ ଇଏ ଯେଉଁ ଆଖି ବନ୍ଦ କରିଥିବା ସରକାର, ନିଦରେ ଶୋଇଥିବା ସରକାର ଉଠିବାର ଆବଶ୍ୟକତା ରହିଛି। ଗୋଟେ ଏମିତିଆ ଲେଡି ଆଜ୍ଞା, ଇଏ ସେଇ ଲେଡି, ସେଇ ମମତା ବାନାର୍ଜୀ ଆରଜିକର ହସ୍ପିଟାଲରେ ପ୍ରମାଣ ଲୁଚଉଥିଲେ ଲୋକମାନଙ୍କ ସହିତ ମିଶିକି। ଆଜି ହିନ୍ଦୁ ପରିବାର ବିଧ୍ୱଂସ ହେଉଛି, ଆଜି ହିନ୍ଦୁ ଭାଇ ଭଉଣୀମାନେ ମରୁଛନ୍ତି। ଅବସ୍ଥା ଯାହା ତାଙ୍କର ଶୋଚନୀୟ ଅବସ୍ଥାରେ ସେମାନେ ଅଛନ୍ତି, ସେ କାହା ପାଇଁ? ଏଇଭଳିଆ ଅଯୋଗ୍ୟ ଚିଫ୍ ମିନିଷ୍ଟର ପାଇଁ ଅଛନ୍ତି। ଆଉ ଆବଶ୍ୟକତା ରହିଛି ରାଷ୍ଟ୍ରପତି ଶାସନ ସେଠି ଇମ୍ପୋଜ ହେବାର। ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣମାନଙ୍କ ମାଧ୍ୟମରୁ ଆହ୍ୱାନ ଦେବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ବାହାରନ୍ତୁ, ନହେଲେ କାଲିକୁ ଆଜି ୱେଷ୍ଟବେଙ୍ଗଲ ହେଇଛି, କାଲିକୁ ଓଡ଼ିଶା ବି ସେଇ ଚେଞ୍ଜ ହେଇପାରେ।
କାହିଁକି ସମାନତା ରହୁନି?
ସରି?
ସମାନତା କାହିଁକି ରହୁନି?
ସମାନତା ଆମେ ମାନୁଛୁ। ଆମ ହିନ୍ଦୁ ଭାଇ ଭଉଣୀ ଆଜ୍ଞା ଗୋଟେ ରେସ୍ପଣ୍ଡ କରୁଛନ୍ତି, ଆମେ ତ ସେକ୍ୟୁଲାରିଜମ ମାନୁଛୁ, ଆମେ ସେକ୍ୟୁଲାରିଜମ ମାନିକି ଅଛୁ। ଆମେ କ'ଣ କହୁଛୁ, ବାଧ୍ୟ କରୁଛୁ ଆଜ୍ଞା? ବାଧ୍ୟ କରା ଯଦି ସେକ୍ୟୁଲାରିଜମ ମାନିକି ଆମେ ଅଛୁ, ତାହେଲେ ସେକ୍ୟୁଲାରିଜମ ମାନିକି ସେ କାହିଁ ରହିପାରିବେନି ଆଜ୍ଞା? କ'ଣ ପାଇଁ ରହିପାରିବେନି?
ଆପଣ ଚାହୁଁଛନ୍ତି କ'ଣ ଏବେ?
ମାନେ ସୁରକ୍ଷିତ ରହିପାରିବେ?
ହିନ୍ଦୁମାନେ ସୁରକ୍ଷିତ ରହିବା ପାଇଁ ନିଜକୁ ଆମକୁ ନିଜେ ଷ୍ଟାଣ୍ଡ ନେବାକୁ ପଡ଼ିବ ଆଜ୍ଞା। We have to take our stand. ଆମ ଷ୍ଟାଣ୍ଡ ନେବା ପାଇଁ ମୁଁ ଭାବୁଛି ବର୍ତ୍ତମାନ କି ଆପଣମାନଙ୍କ ମାଧ୍ୟମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବି ଅନୁରୋଧ କରିବି, ପ୍ଲିଜ୍ ଇଣ୍ଟରଫେୟାର କରନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, କୋଉଠି ନା କୋଉଠି ବାରମ୍ବାର ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି, ଦେଖିବାକୁ ମିଳୁଛି କୋଉଠି ୱେଷ୍ଟବେଙ୍ଗଲରେ, କିନ୍ତୁ ପଛରୁ ରହି ମାଷ୍ଟର ମାଇଣ୍ଡ ଗେମ୍ ଖେଳୁଛନ୍ତି ସିଏମ୍ ଯିଏ ଅଛନ୍ତି ମମତା ବାନାର୍ଜୀ।
100% ଖେଳୁଛନ୍ତି। ମୁଁ କହିଲି ନା, ଯୋଗ୍ୟତା ସିଏମ୍ ହେବାର ଗୋଟେ ଯୋଗ୍ୟତା ସେ ଲେଡି ପାଖରେ ନାହିଁ ଆଜ୍ଞା। କମ୍ପ୍ଲିଟ୍ ମାନେ ଏତେ କରପ୍ଟ ଆଉ ପ୍ୟାରାଲାଇଜ ମାନେ ସିଷ୍ଟମ୍ ଅଛି ୱେଷ୍ଟବେଙ୍ଗଲର ସିଷ୍ଟମ୍। ଆପଣମାନେ ଗଣମାଧ୍ୟମର ପ୍ରତିନିଧି ମୋଠୁ ଅଧିକା ଜାଣିଥିବେ ଆଜ୍ଞା, କେଉଁ ଭଳିଆ ସିଷ୍ଟମ୍, କେମିତି ସେ ଦେଖିପାରୁଛନ୍ତି? ମାନେ ଭୋଟ୍ ପାଇଁ ମେୟର, ଆପଣ କିଛି ଭୋଟ୍ ପାଇଁ ଆପଣ ମାନେ ଏତେ ଶସ୍ତା ରାଜନୀତି ଆପଣମାନେ ଖେଳିବେ? ଟିକେ ଲଜ୍ଜା ଲାଗୁନି? ମହିଳା ହେଇକି ଏମିତି ମାନେ ଶସ୍ତା ରାଜନୀତି ଖେଳିବେ, ତାପରେ କ'ଣ ନା ସ୍ଲୋଗାନ ଦେବେ? କେଉଁ ଭଳିଆ ସ୍ଲୋଗାନ ତାଙ୍କର ଆପଣ ଶୁଣିଲେ?
ଏବେ ମ୍ୟାଡ଼ାମ୍ କ'ଣ ଚାହୁଁଛ, ରାଷ୍ଟ୍ରପତି ଶାସନ?
ରାଷ୍ଟ୍ରପତି ଶାସନ ହେବାର ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ଆଜି ସେଇପାଇଁ ରାଜରାସ୍ତାକୁ ସନାତନୀ କେଶରିଆ ହିନ୍ଦୁ ପରିବାରର ସବୁ ସଦସ୍ୟ ଏଇଠି ଓହ୍ଲେଇଛୁ ଆମେ। ଆଉ ଆବଶ୍ୟକତା ରହିଛି ଏଇଭଳିଆ ଲେଡିକୁ ଫାର୍ଷ୍ଟ ଅଫ୍ ଅଲ୍ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ସବୁ କେସ୍ରେ ଏଇଭଳିଆ ଲେଡି ଇଏ କ'ଣ ପାଇଁ ପ୍ରୋଟେକ୍ସନ୍ ପାଇବେ? ଯେଉଁ କୁର୍ସୀରେ ବସିଛନ୍ତି ସେ କୁର୍ସୀରୁ ବାହାର କରିବାର ଆବଶ୍ୟକତା ବି ରହିଛି।
ଚାଲ।